ହାଏ, ହ୍ୟାଲୋ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି କାହ୍ନ ବାବା ର ଦଶହରା ବୁଲା। ପ୍ରଥମେ ଦେଖନ୍ତୁ, ଏ ଭିଡ଼ିଓଟି ହେଉଛି ଭୁବନେଶ୍ୱରରେ ଥିବା ଭିଏସ୍ଏସ୍ ନଗରର ଦୁର୍ଗା ମଣ୍ଡପ। ଦେଖନ୍ତୁ, ମା ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏ ହେଉଛି ରସୁଲଗଡ଼ର ଦୁର୍ଗା ମଣ୍ଡପ। ୱାଓ, ତୋରଣଟା ତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ମୁଁ ଦେଖିକି ତ ବହୁତ ଖୁସି ହେଇଗଲି, ଆଉ ଆପଣମାନେ ବି ବହୁତ ଦେଖିକି ଖୁସି ହେଇଯାଇଥିବେ। ବହୁତ ସୁନ୍ଦର ସଜାସଜା ହେଇଛି ନା? ଏବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ୱାଓ, ବହୁତ ସୁନ୍ଦର ଲାଇଟ୍ ଲାଗିଛି ଚାରିଆଡ଼େ, ବହୁତ ସୁନ୍ଦର ଲାଗୁଛି। ରାତିରେ ତ ବହୁତ ବଢ଼ିଆ ଦିଶିବ। ବାକି ଆମେମାନେ ସବୁ ଦିନବେଳା ବୁଲୁଥିଲୁ, କାରଣ ଦିନମାନ ଟିକେ ଲୋକମାନଙ୍କର ଟିକେ ଭିଡ଼ କମ୍ ଥାଏ। ତଥାପି ତ ଦିନ ଦ୍ୱିପହରେ ବି ବହୁତ ସାରା ଲୋକଙ୍କର ଭିଡ଼, କାହିଁକିନା ଦଶହରା ଟାଇମ୍। ମାଆଙ୍କୁ ଟିକେ ପାଖରୁ ଦେଖିଦେବା। ମା ତ ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ଚାଲନ୍ତୁ, ଆମେ ନେକ୍ସଟ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ ଥିବା ଷ୍ଟେସନ ବଜାରରେ। ୱାଓ, ଡେକୋରେଟ୍ ତ ଜଣା ପଡ଼ିଯାଉଛି, ଭିତର ବି ଆହୁରି କେତେ ସୁନ୍ଦର ସଜା ନ ହେଇଥିବ। ବହୁତ ସୁନ୍ଦର ଦିଶୁଛି ଆଉ ଡେକୋରେସନ୍ ତ ଏକଦମ ଲାଜବାବ। ଚାଲନ୍ତୁ ଭିତରକୁ ଯିବା। ୱାଓ, ବଢ଼ିଆ ଲାଗୁଛି। ରାତିରେ ଆହୁରି ମସ୍ତ ଲାଗିବ। ଦେଖୁଛନ୍ତି ତ କେତେ ଲୋକମାନଙ୍କର ଭିଡ଼ରେ ଆମେମାନେ ସବୁ ଯାଉଛୁ। ବହୁତ ସାରା ଭିଡ଼ ଅଛନ୍ତି। ବଢ଼ିଆ ହେଇଛି ପୁରା ଭିତରଟା, ବଢ଼ିଆ ସଜା ହେଇଛି, ପୁରା ୟୁନିକ୍ ଷ୍ଟାଇଲରେ କରିଛନ୍ତି। ୱାଓ, ମସ୍ତ, ପୁରା ବ୍ରିଜ୍ ଟାଇପ୍ର ଦେଖନ୍ତୁ କରିଛନ୍ତି। ଭୁବନେଶ୍ୱରରେ ଏଇଟା ଫାଷ୍ଟ ବୋଧେ ଯେଉଁଟାକି ଏତେ ୟୁନିକ୍ ଆଉ ଏତେ ଡେକୋରେସନଟା ମସ୍ତ କରିଛନ୍ତି ପୁରା। ତ ବହୁତ ଭଲ ଲାଗୁଛି ଦେଖିବାକୁ, ସିନେରିଜ୍ ଟାଇପ୍ର ପୁରା ହେଇଛି। ଏଠି ମୋ ହଜବେଣ୍ଡ ଟିକେ ମଝିରେ ଭିଡ଼ିଓରେ ପଳେଇ ଆସିଲେ, ଦେଖନ୍ତୁ। ଆଉ ବହୁତ ସାରା ଏତେ ଡେକୋରେଟ୍ ହେଇଛି ଯେ ଆଖି ବି ଝଲସି ଯାଉଛି, ଏତେ ସୁନ୍ଦର ହେଇଛି। ଦେଖୁଛନ୍ତି ତ ଲୋକମାନଙ୍କର କେତେ ସାରା ଭିଡ଼ ଏକୁ ଦେଖିବା ପାଇଁ। ପୁରା ୟୁନିକ୍ ହେଇଛି ନା ଭୁବନେଶ୍ୱରର। ମୋ ସାଙ୍ଗରେ ମୋ ମାମା, ମୋ ବଡ଼ ଭାଉଜ, ବଡ଼ ଭାଇ, ଭାଇଙ୍କ ପୁଅ, ଆମ କାହ୍ନା, ଆମ ହଜବେଣ୍ଡ, ଏତିକି ସବୁ ଯାଇଥିଲୁ ବୁଲିବାକୁ। ବୁଲିକି ତ ବହୁତ ସାରା ବଢ଼ିଆ ଲାଗିଲା। ମୁଁ ତ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି। ମାଆଙ୍କୁ ଦର୍ଶନ କରିନେବା। ଦେଖନ୍ତୁ କେତେ ସୁନ୍ଦର ମା ଦିଶୁଛନ୍ତି। ଏବେ କାହ୍ନ ବାବା ଆସିକି ବସିଗଲା ହେଲିକପ୍ଟରରେ। କିଛି ତ ଗୋଟେ ଦୋଳି ଖେଳିବ, ସେଥିପାଇଁ ସେ ଜିଦି କଲା ହେଲିକପ୍ଟରରେ ବସିବା ପାଇଁ। ହେଲିକପ୍ଟରରେ ବସିକି ସେ କେତେ ଖୁସି ଅଛି ଦେଖନ୍ତୁ। ହେଲିକପ୍ଟର ଖାଲି ଘିର ଘିର ବୁଲୁଛି, ସେ ଖାଲି ଏତେ ମଜା ନେଉଛି। ମୋ କାହ୍ନା କେତେ ଖୁସି ହେଉଛି ହେଲିକପ୍ଟରରେ ବସିକି, ମୋ ଧନଟେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚୁଚୁ ଟ୍ରେନରେ। କାହ୍ନା ବାବା ଚୁଚୁ ଟ୍ରେନରେ ବସିବା ଲାଗି ଜିଦି କଲା। ସେ ଏବେ ଚୁଚୁ ଟ୍ରେନରେ ବସିଛି। ଦେଖନ୍ତୁ, ଚୁକ୍ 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 କେତେ ସୁନ୍ଦର ରେଲଗାଡ଼ି ଚାଲିଛି ନା? ବହୁତ ସୁନ୍ଦର ଲାଗୁଛି ବସିବାକୁ। ମୋ କାହ୍ନା ଧନ କେତେ ଖୁସି ହେଉଛି ଚୁଚୁ ଟ୍ରେନରେ ବସିକି। ମୋ ବାବାଟା। ଆମମାନେ ତ ଦଶହରାରେ ବହୁତ ସାରା ମଜା କଲୁ, ଢେର ସାରା ମସ୍ତି ହେଲା, ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଛୁକ୍ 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 ଚାଲେ ରେଳ ଗାଡ଼ି, ଚାଲେ ରେଳ ଗାଡ଼ି, କଳା ଧୂଆଁ ଛାଡ଼ି ଚାଲେ ରେଳ ଗାଡ଼ି। Thank you.